କଳାହାଣ୍ଡିର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ରେଣ୍ଡୋ ମାଝୀ। ବ୍ରିଟିଶମାନଙ୍କର ଇଂରାଜୀ ଉଚ୍ଚାରଣ ଯୋଗୁଁ ସେ ରେଣ୍ଡୋ ମାଝୀ ନାମରେ ପରିଚିତ ହେଲେ। ବକେରଖାୟା କନ୍ଧ ଡାବିସ୍ ମାଝୀଙ୍କ ଔରସରୁ ଜନ୍ମିତ ଏହି ଆଦିବାସୀ ମଣିଷଟା ନିଜକୁ କନ୍ଧ ସମାଜର ସର୍ଦ୍ଦାର ଭାବେ ବେଶ୍ ଭଲ ଭାବେ ପ୍ରତିପାଦିତ କରିଥିଲେ। ପିଲାଦିନରୁ ତୀରଚାଳନା ଓ ନୌକା ଚାଳନା ଆଦିରେ ଦକ୍ଷତା ହାସଲ କରିଥିଲେ ସେ। ସେତେବେଳେ ବ୍ରିଟିଶମାନଙ୍କର ଜନସ୍ୱାର୍ଥ ବିରୋଧୀ ଭୂ ରାଜସ୍ୱ ଆଇନ ବଳରେ ଚାଷ ଜମି ଉପରେ କର ବସାଯାଇଥିଲା। ବ୍ରିଟିଶ ସରକାରଙ୍କର ବିନା ଅନୁମତିରେ ଜଙ୍ଗଲ ସମ୍ପଦ ଆଦିବାସୀମାନେ ଛୁଇଁ ପାରିବେ ନାହିଁ ବୋଲି ସୂଚନା ଜାରି କରି ଇଂରେଜମାନେ କନ୍ଧମାଳଙ୍କ ଉପରେ ଅତ୍ୟାଚାର ନିର୍ଯାତନା ଆରମ୍ଭ କରିଥିଲେ, ଯାହାଫଳରେ ଆଦିବାସୀମାନେ ଏକ ପ୍ରକାର ଭୂମିହୀନ ହୋଇପଡ଼ିଥିଲେ। 1840ରୁ 50 ମଧ୍ୟରେ ଜମିଦାରୀ ପ୍ରଥା ବଦଳିଲା ପରେ ଇଂରେଜ ଏବଂ ଆଦିବାସୀଙ୍କ ମଧ୍ୟରେ ହୋଇଥିଲା ବିଦ୍ରୋହର ସୂତ୍ରପାତ। ମାଝୀଙ୍କ ନେତୃତ୍ୱରେ 1837ରୁ 1855 ପର୍ଯ୍ୟନ୍ତ କନ୍ଧମାନେ ଇଂରେଜ ସରକାର ବିରୋଧରେ ସଂଗ୍ରାମ ଜାରି ରଖିଥିଲେ। କନ୍ଧମାନେ ଅତ୍ୟନ୍ତ ନିଷ୍ଠା, ଶ୍ରଦ୍ଧା ଓ ଭକ୍ତିର ସହ ପାଳନ କରୁଥିବା ମେରିଆ ପୂଜା ବା ମଣିଷ ବଳିକୁ ଇଂରେଜ ସରକାର ଦମନ କଲା ପରେ ଆଦିବାସୀମାନଙ୍କର ଏହି ସଂଗ୍ରାମ ନେଇଥିଲା ଉଗ୍ର ରୂପ। ଇଂରେଜମାନେ ଆଦିବାସୀମାନଙ୍କ ଉପରେ ଜୁଲୁମ କରି ସେମାନଙ୍କର ଘର ଜାଳି ଦେଇଥିଲେ। ଏହି ସମୟରେ ରେଣ୍ଡୋ ମାଝୀ ଆଦିବାସୀ ସମ୍ପ୍ରଦାୟକୁ ଏକତ୍ରିତ କରି ଇଂରେଜମାନଙ୍କ ବିରୋଧରେ ଯୁଦ୍ଧ ଡାକରା ଦେଇଥିଲେ। କନ୍ଧମାନେ ପ୍ରଥମେ ମଦନପୁର ରାମପୁର ରାଜାଙ୍କ ବିରୋଧରେ ଯାଇ ଲୁବେନଗଡ଼ଠାରେ ଆକ୍ରମଣ କରିବା ସହିତ ଧନୁ ତୀର ସାହାଯ୍ୟରେ ଅନେକ ଇଂରେଜ ସୈନ୍ୟଙ୍କୁ ହତ୍ୟା କରିଥିଲେ। ପ୍ରତିଶୋଧ ପରାୟଣ ଲେଫ୍ଟନାଣ୍ଟ ମ୍ୟାକନିଏଲ କନ୍ଧମାନଙ୍କୁ ଦୃଢ଼ ହସ୍ତରେ ଦମନ କରି ଏକ କାରାଗାରରେ ବନ୍ଦୀ କରିବା ସହ ରେଣ୍ଡୋ ମାଝୀଙ୍କୁ 1855 ମସିହା ଡିସେମ୍ବର 10ରେ ଗୁଳି କରି ହତ୍ୟା କରିଥିଲେ। ମାଟି ମା ପାଇଁ ଶହୀଦ ଏହି ବୀର ଯୋଦ୍ଧାଙ୍କ ସମ୍ମାନ ପାଇଁ ଆଦିବାସୀମାନେ ଆଜି ଦିନରେ ଆଦିବାସୀ ଦିବସ ପାଳନ କରିବା ସହିତ ରେଣ୍ଡୋ ମାଝୀଙ୍କ ଶହୀଦ ଦିବସ ପାଳନ କରି ଆସୁଛନ୍ତି। ଦେଶ ମାତୃକା ପାଇଁ ଜୀବନକୁ ଜଳାଞ୍ଜଳି ଦେଇଥିବା ଆଦିବାସୀ ସର୍ଦ୍ଦାର ରେଣ୍ଡୋ ମାଝୀଙ୍କର ଆଜି ପବିତ୍ର ଶହୀଦ ଦିବସକୁ ନେଇ କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ ପକ୍ଷରୁ ଶହୀଦ ରେଣ୍ଡୋଙ୍କ 168ତମ ସହୀଦ ଦିବସ ପାଳନ କରାଯାଇଛି। ଭବାନୀପାଟଣା ଜେନାଖାଲ ଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ ନାଚ ଗୀତରେ ବାହାରି ସହର ପରିକ୍ରମା କରିବା ସହିତ ଜେଲ୍ ଛକଠାରେ ଥିବା ଶହୀଦ ରେଣ୍ଡୋ ମାଝୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଶହୀଦ ସଭା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ଜିଲ୍ଲାସ୍ତରୀୟ ସଭାରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଡାବୁଗାଁ ପୂର୍ବତନ ବିଧାୟକ ଭୁଜବଳ ମାଝୀ ଓ ସମ୍ମାନିତ ଅତିଥି ଭାବେ କୋରାପୁଟ ଜିଲ୍ଲା ପୂର୍ବତନ ସାଂସଦ ଜୟରାମ ପାଙ୍ଗି ଓ କନ୍ଧ ସମାଜ ସଭାନେତ୍ରୀ ରୀନା ଭୋଇ, ସାଧନା ରାଣୀ ପ୍ରଧାନ, କେସିଙ୍ଗା ବ୍ଲକ ସଭାପତି ଶ୍ରୀ ଶେଷଦେବ ମାଝୀ, ସୁଖଦେବ ମାଝୀ, ରାଜେନ୍ଦ୍ର ମାଝୀ, ସୁରେଶ ମାଝୀ, ଜିଲ୍ଲା ଉପସଭାପତି ଚୂଡ଼ାମଣି ମାଝୀ ତଥା ଜିଲ୍ଲାର ବିଭିନ୍ନ ଗାଁରୁ ସହସ୍ରାଧିକ ସଂଖ୍ୟାରେ ଆଦିବାସୀ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ସଭାପତି ଶ୍ରୀ ପରମାନନ୍ଦ ମାଝୀ ସଭା ପରିଚାଳନା କରିଥିଲେ ଓ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ଆମେ ଆମ କଳାହାଣ୍ଡି ଜିଲ୍ଲାରେ ଶହୀଦ ରେଣ୍ଡୋ ମାଝୀଙ୍କ ଶହୀଦ ଦିବସ ବହୁତ ଧୁମଧାମରେ ପାଳନ କରୁଛୁ। ବହୁତ ସୁନ୍ଦର ଭାବରେ ଆମର କଳାହାଣ୍ଡିରେ ଆମେ ପାଳନ କରୁଛୁ। ଆଉ ଆଗାମୀ ଦିନରେ ଆମର ଆଦିବାସୀ ସଂଘ ଆମେ ନିର୍ଣ୍ଣୟ କରିଛୁ ଯେ ଆମେ ସମସ୍ତେ ଏକଜୁଟ ହେଇକରି ଆମର ଆଦିବାସୀମାନେ କେନ୍ତା କରି ଭଲସେ ପାଠ ପଢ଼ି ପାରବେ, ଭଲସେ ଡେଭଲପମେଣ୍ଟ କେନ୍ତା କରି କରିପାରବେ, ସେ ହିସାବରେ ଆମେ ସମସ୍ତଙ୍କେ ଆମେ ଏକଜୁଟ କରବା ଲାଗି ଆମେ ଚାହୁଁଛୁ। ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲାର ଆଦିବାସୀ ନେତା ଏ ସଂଗ୍ରାମୀ ରେଣ୍ଡୋ ମାଝୀଙ୍କ ଶହୀଦ ଦିବସ ଅବସରରେ ଆମେ ଯୋଗ ଦେଇଛୁ ଯେ ଆଦିବାସୀଙ୍କ ମାନଙ୍କୁ ଅଧିକାରକୁ ଯେ କଂଗ୍ରେସରେ ଲଢ଼େଇ କରି ରେଣ୍ଡୋ ମାଝୀ ଦେଶକୁ ସ୍ୱାଧୀନ କରିଥିଲେ, ସେହି ଅବସରରେ ଆଜି ଲୋକମାନଙ୍କୁ ଚେତନା ଦେବା ପାଇଁ। ସେତେବେଳେ ରେଣ୍ଡୋ ମାଝୀ ଅନ୍ୟାୟ ବିରୋଧରେ ଲଢ଼େଇ କରିଥିଲେ। ବର୍ତ୍ତମାନ ମଧ୍ୟ ଅନ୍ୟାୟ ହେଉଛି ଆଦିବାସୀ ପାଇଁ। ସେ ଅନ୍ୟାୟ ବିରୋଧରେ ଲଢ଼େଇ କରିବା ପାଇଁ, ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ଆଜି ପାଳନ କରୁଛୁ ଯେ ଲୋକ ଜାଣନ୍ତୁ ଯେ ପୂର୍ବ କାଳରେ ମଧ୍ୟ ଆମର ଆଦିବାସୀମାନେ ଅନ୍ୟାୟ ବିରୋଧ କରୁଥିଲେ, କିନ୍ତୁ ବର୍ତ୍ତମାନ ଆଦିବାସୀ ଭାଇମାନେ ଟିକେ ପଛରେ ପଡ଼ିଛନ୍ତି। କିନ୍ତୁ ଆଗକୁ ଆସିବା, ଆମେ ଆମର ହକ୍ ପାଇଁ ଲଢ଼େଇ କରିବା। ଯେଉଁଟାକି ସ୍ୱାଧୀନ ସଂଗ୍ରାମରେ ଲଢ଼େଇ କରାଯାଇଥିଲା, ଜମି ମୋର, ଜଙ୍ଗଲ ମୋର, ପାଣି ମୋର, ଏଇ ନାରା ଦେଇକି ଲଢ଼େଇ କରିଥିଲେ। ମାନେ ସେଇ ସମୟରେ ଆଦିବାସୀମାନଙ୍କୁ ଜଙ୍ଗଲକୁ ଯିବାକୁ ମନା କରାଯାଉଥିଲା, ଅରଡ଼ା ମାନେ ଆଣିବାକୁ ମନା କରାଯାଉଥିଲା, ଅରଡ଼ା ଗଛ କାଟିଲେ କେସ୍ କରାଯାଉଥିଲା। ଏଭଳି ଅନ୍ୟାୟ କରିଥିଲେ ଇଂରେଜ ସରକାରମାନେ। ବର୍ତ୍ତମାନ ମଧ୍ୟ ସେଭଳିଆ ଅବସ୍ଥା ଅଛି ଯେ ଆଦିବାସୀଙ୍କର ହକକୁ ଛଡ଼େଇ ନେବା ପାଇଁ ସରକାର ଅନେକ ଗୁଡ଼ିଏ ନିୟମ କରୁଛନ୍ତି, ଯେଉଁ ନିୟମ କି ଆମେ ଆଦିବାସୀ ସର୍ବସ୍ୱାନ୍ତ ହୋଇଯାଉଛୁ। ସେଥିପାଇଁ ଆଦିବାସୀ ଚେତନ୍ତୁ ଏବଂ ଜାଗ୍ରତ ହୁଅନ୍ତୁ ଯେ ମାଟି ମୋର, ପବନ ମୋର, ପାଣି ମୋର, ଜଙ୍ଗଲ ମୋର, ବଞ୍ଚାଇବା ପାଇଁ ଏକାଠି ହୁଅନ୍ତୁ ଏବଂ ଲଢ଼େଇ କରନ୍ତୁ। ଏଇ ବାର୍ତ୍ତା ଦେବା ପାଇଁ ଆସୁଛୁ ଆମେ।
ଆଜି ଆମେ ଶହୀଦ ରେଣ୍ଡୋ ମାଝୀଙ୍କର 168ତମ ସହୀଦ ଦିବସ ପାଳନ କରୁଛୁ। ଆଉ ପାଳନରେ ଆଜି ବଜ୍ର ଶପଥ ନେଉଛୁ ଆମେ ଯେ ଆଦିବାସୀମାନଙ୍କର ଜଳ, ଜମି, ଜଙ୍ଗଲ, ଆଦିବାସୀ ବିକାଶ ଯେତେ ଦିନ ପର୍ଯ୍ୟନ୍ତ ସରକାର ନାଇଁ ଶୁଣିବେ, ନାଇଁ ଦେବେ, ଆମର ସଂଗ୍ରାମ ଜାରି ରହିବ। ଆଜି ରେଣ୍ଡୋ ମାଝୀ ଶହୀଦ ଦିବସରେ ଯେନ୍ତା ଶହୀଦ ରେଣ୍ଡୋ ମାଝୀ ନିଜର ଶରୀରକେ ବଳିଦାନ ଦେଇଥିଲେ ଦେଶର ସ୍ୱାଧୀନ ଲାଗି, ଆର୍ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ସମସ୍ତ କର୍ମକର୍ତ୍ତା ଆମେ ଆଜି ଶପଥ ନେଉଛୁ, ଯେତେ ଦିନ ପର୍ଯ୍ୟନ୍ତ ଆଦିବାସୀଙ୍କର ଉଚିତ ରକ୍ଷଣାବେକ୍ଷଣ ନାଇଁ ହେବା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଯଦି ଠିକ୍ ଭାବେ ନାଇଁ କରବେ, ତାପରେ ଆମର ସଂଗ୍ରାମ ଜାରି ରହିବା। ଆର୍ ମୁଁ କହି ରଖୁଛେ, ଆଦିବାସୀମାନକେ ଭୟଭୀତ କରି କରି ଜଙ୍ଗଲ ଜମି ନେବାର ଯେନ୍ ଯୋଜନା କରୁଛନ୍, ସେନୁ ସରକାର ଓହରି ଯାଆନ୍ତୁ। କାହିଁକି ନିକଟ ଅତୀତରେ ଲାମେର ଗାଁରେ ଗୋଟେ ଶିବଯାତ୍ରା ପୂଜା ହେଉଥିଲା, ତାକେ ସରକାର ବିରୋଧ କରିକିରି ଜିଲ୍ଲା ପ୍ରଶାସନ ଆଦିବାସୀମାନଙ୍କୁ ଅଟକ ରଖିଥିଲେ। ତାକେ ଆଜି ଆମେ ରେଣ୍ଡୋ ମାଝୀ ଶହୀଦ ଦିବସରେ ବିରୋଧ କରୁଛୁ, ନିନ୍ଦା କରୁଛୁ। ତ ସେଥିଲାଗି ଆମେ ତାଙ୍କେ ଅନୁରୋଧ କରୁଛୁ, ଆଦିବାସୀଙ୍କର ଭଲ ରାସ୍ତା ଯିବେ। ଆଦିବାସୀ କେତେବେଳେ ବି ଅନ୍ୟାୟ ନାଇଁ ଚାହେଁ, ଆଉ ଆଦିବାସୀ ଅସ୍ତ୍ର ଧରିଛେ ନିଜର ଆତ୍ମରକ୍ଷା ଲାଗି ରଖିଛେ।
ଆଜି ହେଉଛି ରେଣ୍ଡୋ ମାଝୀଙ୍କର, ଶହୀଦ ରେଣ୍ଡୋ ମାଝୀଙ୍କର 68ତମ ସହୀଦ ଦିବସ ଉପଲକ୍ଷେ ଆଜି ପାଳନ କରାହେଉଛି ଭବାନୀପାଟଣାଠାରେ। ଆମର ଆଦିବାସୀ ସଂଘ ତରଫରୁ ଆମକୁ ନିମନ୍ତ୍ରଣ କରାଯାଇଛି, ସେଟା ଆମେ ଆସିଛୁ। ମୁଖ୍ୟତଃ ହେଉଛି ଆମ ଜଳ, ଜମି, ଜଙ୍ଗଲ ମୋର ବୋଲି ଯେଉଁ ମନରେ ଚିନ୍ତା ଅଛି ଆଦିବାସୀ ଲୋକଙ୍କର, ତାହା ବର୍ତ୍ତମାନ ଆସ୍ତେ ଆସ୍ତେ ଦୂରେଇ ଯିବା ପାଇଁ ଯାଉଛି। କିଛି ଖଳ ପ୍ରକୃତିର ଲୋକ ଶାସନରେ ରହି ଆଦିବାସୀ ଜମିକୁ ହଡ଼ପ କରିବା ଉଦ୍ଦେଶ୍ୟ ରହିଛି। ଏହାକୁ ସଫଳ କରିବା ପାଇଁ ଆଦିବାସୀମାନଙ୍କ ଭିତରେ ମଧ୍ୟ ବିଭକ୍ତ କରାହେଉଛି, ଦୁଇ ଭାଗରେ ବିଭକ୍ତ କରାହେଉଛି। କିଛି ଆଦିବାସୀଙ୍କୁ ପ୍ରଲୋଭନ ଦେଖାଇ ଆଦିବାସୀ ଜମିକୁ ହଡ଼ପ କରିବା ଉଦ୍ଦେଶ୍ୟ ରହିଛି। ତାକୁ ଆମେ ପ୍ରକୃତ ଆଦିବାସୀମାନେ ନିଶ୍ଚିତ ବିରୋଧ କରିବୁ। ସେ ଯେକୌଣସି ଦଳ ହେଉ ବା ସରକାର ହେଉ, ଯଦି ଆଦିବାସୀମାନଙ୍କ ଭିତରେ ଫାଟ ସୃଷ୍ଟି କରନ୍ତି ବା ଆଦିବାସୀଙ୍କ ଜଳ, ଜଙ୍ଗଲ, ଜମି, ଜଙ୍ଗଲକୁ ଲୁଟିବା ପାଇଁ।
କଳାହାଣ୍ଡିରୁ ରଥରାମ ବାଗଙ୍କ ରିପୋର୍ଟ, STV news Odisha.